ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ପ୍ରୋଗ୍ରାମର ବିକାଶ ସାନା। ମଧ୍ୟାହ୍ନ ଭୋଜନ ଚାଉଳ ପରିବହନ ପାଇଁ ଠିକା ନେଇଥିବା ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିକାଶ। ତାଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା ଜବତ କରିବା ସହିତ ବିକାଶ ରହୁଥିବା ନବରଙ୍ଗପୁର ସହରସ୍ଥିତ ଭଡ଼ା ଘରେ ଏବଂ ତାଙ୍କ ନିଜ ଘର ଉମରକୋଟରେ ମଧ୍ୟ ଚଢ଼ାଉ ଜାରି ରଖିଛି କୋରାପୁଟ ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ପ୍ରୋଗ୍ରାମର ବିକାଶ ସାନା। ମଧ୍ୟାହ୍ନ ଭୋଜନ ଚାଉଳ ପରିବହନ ପାଇଁ ଠିକା ନେଇଥିବା ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିକାଶ। ବିଲ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ତାଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ବିକାଶ ରହୁଥିବା ନବରଙ୍ଗପୁର ସହରସ୍ଥିତ ଭଡ଼ା ଘର ଏବଂ ତାଙ୍କ ନିଜ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ନିଜ ଘର ଉମରକୋଟରେ ମଧ୍ୟ ଚଢ଼ାଉ ଜାରି ରଖିଛି କୋରାପୁଟ ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ପ୍ରୋଗ୍ରାମର ବିକାଶ ସାନା। ମଧ୍ୟାହ୍ନ ଭୋଜନ ଚାଉଳ ପରିବହନ ପାଇଁ ଠିକା ନେଇଥିବା ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିକାଶ। ତାଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା ଜବତ କରିବା ସହିତ ବିକାଶ ରହୁଥିବା ନବରଙ୍ଗପୁର ସହରସ୍ଥିତ ଭଡ଼ା ଘରେ ଏବଂ ତାଙ୍କ ନିଜ ଘର ଉମରକୋଟରେ ମଧ୍ୟ ଚଢ଼ାଉ ଜାରି ରଖିଛି କୋରାପୁଟ ଭିଜିଲାନ୍ସ ଟିମ୍। ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଏନ୍ଏଫ୍ଟିଭି।